ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଦବଙ୍ଗଗିରି ବିରୋଧରେ ତେଜିଲା ଅସନ୍ତୋଷ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସମ୍ମୁଖରେ କିନ୍ନରଙ୍କ ଜୋରଦାର ବିକ୍ଷୋଭ। ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ। ଇସ୍ତଫା ସହ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି। କିନ୍ନର ପରୀଙ୍କ ଘୋଷଣା, ଜୋତା ମାଳ ପିନ୍ଧାଇଲେ ଦେବେ 51,000 ଟଙ୍କା। ହିଣ୍ଡେନବର୍ଗ ମାମଲାକୁ ନେଇ ସୁପ୍ରିମକୋର୍ଟରେ କଂଗ୍ରେସର ଆବେଦନ ପ୍ରସଙ୍ଗ ଆଜି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସଠିକ୍ ତଦନ୍ତ ଦାବିରେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ବିଚାରପତିଙ୍କୁ ନେଇ ଗଠିତ କମିଟି ତତ୍ତ୍ୱାବଧାନରେ ତଦନ୍ତ ପାଇଁ କରିଥିଲେ ଅନୁରୋଧ। ପୁଣି ଭାରତ ଆସିବେ ଆଫ୍ରିକା ଅତିଥି। ଆସନ୍ତାକାଲି ପହଞ୍ଚିବେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକା ଗଲା C-17 ବିମାନ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ରହିବ ବ୍ୟବସ୍ଥା। 10ଟି କ୍ୱାରେଣ୍ଟାଇନ୍ ଏନକ୍ଲୋଜର ପ୍ରତିଷ୍ଠା। ଗତବର୍ଷ ନାମିବିଆରୁ ଆସିଥିଲେ 8 ଚିତା, ସମସ୍ତେ ସୁସ୍ଥ ଥିବା ସୂଚନା। ଆସିଲା ମେଡିକାଲ ଟେଷ୍ଟ ରିପୋର୍ଟ। ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆସନ୍ତା ବର୍ଷ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ଲାଗି ରହିଛି ସାମର୍ଥ୍ୟ। ଶାରୀରିକ ଓ ସ୍ନାୟବିକ ସ୍ଥିତି ସଠିକ୍ ଥିବା ନେଇ ଡାକ୍ତରଙ୍କ ରିପୋର୍ଟ। ବୟସାଧିକ କାରଣକୁ ନେଇ ବିରୋଧୀ କରିଆସୁଛନ୍ତି ସମାଲୋଚନା। ଭାରତୀୟ ଆମେରିକୀୟ ନୀଲ ମୋହନ ହେବେ ୟୁଟ୍ୟୁବର ନୂଆ ସିଇଓ। ସୁସାନ ଓଜିସିକିଙ୍କ ପରେ ସମ୍ଭାଳିବେ ଗୁରୁଦାୟିତ୍ୱ। ଚିଫ୍ ପ୍ରଡକ୍ଟ ଅଫିସର ଭାବେ ସାଉଣ୍ଟିଛନ୍ତି ଅଭିଜ୍ଞତା। ଗୁଗୁଲ ଆଡୱାର୍ଡସ୍ ଏବଂ ଆଡସେନ୍ସ ଆଦିର ପ୍ରଚାର ପ୍ରସାର କ୍ଷେତ୍ରରେ ନେଇଥିଲେ ପ୍ରମୁଖ ଭୂମିକା। ମାତିଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଛକରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଟିଏମ୍ ଭାଙ୍ଗି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ପୋଲିସର ଛାନଭିନ୍। ଗତକାଲି ରାତିରେ ଭର୍ତ୍ତି କରାଯାଇଥିଲା ଟଙ୍କା। ଆସନ୍ତାକାଲି ମହାଶିବରାତ୍ରି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ରାତି 10ଟା ସୁଦ୍ଧା ଉଠିବ ମହାଦୀପ। ଆରଡ଼ି ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ଭୋର 4ଟା 30ରୁ 5ଟା ମଧ୍ୟରେ ଉଠିବ ମହାଦୀପ। ସେପଟେ ଚଳଚଞ୍ଚଳ କେନ୍ଦୁଝରର ବାବା କପିଳେଶ୍ୱରଙ୍କ ପୀଠ, ଜାଗର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।